ଆଜି ବସନ୍ତ ପଞ୍ଚମୀ ଅବସରରେ ଲୋକ ମହୋତ୍ସବ ଦ୍ୱାରା ଆୟୋଜିତ ହୋଇଥିବା ବିଚିତ୍ର ବର୍ଣ୍ଣାଳୀ ଅନୁଷ୍ଠାନ ଦ୍ୱାରା ଆଉ ବିଶେଷ କରି ଆଲୋକ ଭାଇଙ୍କର ଆଗ୍ରହ ଦ୍ୱାରା ଆଜି ଏଇ ବଡ଼ଦାଣ୍ଡରେ ମଞ୍ଚସ୍ଥ ହୋଇଥିବା ଏହି ଲୋକକଳା ପ୍ରହ୍ଲାଦ ନାଟକରେ କିପରି ସର୍ବପ୍ରଥମେ ଜଗନ୍ନାଥଙ୍କ ପାଇଁ ଏକ ବନ୍ଦନା। ହେ କୃଷ୍ଣ, ହେ ହେ କୃଷ୍ଣ, କୃଷ୍ଣ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ଅନନ୍ତ ମୁକୁନ୍ଦ ମୁରାରୀ। ହେ କୃଷ୍ଣ, ହେ କୃଷ୍ଣ, କୃଷ୍ଣ ମୁକୁନ୍ଦ ମୁରାରୀ। ହେ କୃଷ୍ଣ, ହେ କୃଷ୍ଣ, କୃଷ୍ଣ ମୁକୁନ୍ଦ ମୁରାରୀ। ତୁମେ ନାରାୟଣ,
ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ।
ଜନମିଲ ବନ୍ଦିଶାଳେ, ଜନମିଲ ବନ୍ଦିଶାଳେ, ମାତା ଦେବକୀଙ୍କ କୋଳେ। ଜନମିଲ ବନ୍ଦିଶାଳେ,
ମାତା ଦେବକୀ କୋଳରେ।
ବନ୍ଦିଶାଳ ଶୂନ୍ୟ କରି ରହିଲ ସେ ଗୋପପୁରେ।
ବନ୍ଦିଶାଳ ଶୂନ୍ୟ କରି ରହିଲ ମଥୁରା ପୁରୀ।
ଜନମିଲ ବନ୍ଦିଶାଳେ, ମାତା ଦେବକୀଙ୍କ କୋଳେ। ବନ୍ଦିଶାଳ ଶୂନ୍ୟ କରି ରହିଲ ସେ ଗୋପପୁରେ। ଗୋପୀ ସଙ୍ଗତରେ ଯାଇ ଚିତରେ, ଗୋପୀ ସଙ୍ଗତରେ ଯାଇ ଚିତରେ, ଗୋପ ମନ ତୁମେ
ରାଜକୁମାର, ଆରେ ପିତାଙ୍କ ନିର୍ଦ୍ଦେଶ ହୋଇଅଛି, ଗୁରୁକୁଳ ଆଶ୍ରମକୁ ଯାଇ ବିଦ୍ୟା ଶିକ୍ଷା ଲାଭ କରିବା।
ଅବଶ୍ୟ।
ତାହେଲେ ଚାଲନ୍ତୁ ରାଜକୁମାର।
ଚାଲନ୍ତୁ।
ରାଜକୁମାର, ଆରେ ଇଏ ହଉଛି ଗୁରୁକୁଳ ଆଶ୍ରମ। ଦେଖୁଛନ୍ତି କେମିତି ମନୋହର ଦେଖାଯାଉଛି। ଆରେ ଇଏ ହଉଛି ପୂର୍ବ ଦିଗ।
ଅବଶ୍ୟ।
ଟିକେ ପୂର୍ବ ମୁଖାଇ ବସନ୍ତୁ ରାଜକୁମାର।
ବୋଲନ୍ତେ, ଜନନୀ ଜଠରେ ଥିବା କାଳେ ଶ୍ରୀମନ ନାରାୟଣ ଉପଦେଶ ହୋଇଅଛି, ଆପଣଙ୍କ ଉପଦେଶ ହୋଇନାହିଁ। ତୁମ୍ଭେ ତୁମ ମୁଖେ ଗଛ ହେ ଗୁରୁବରେଣ୍ୟ।
ଭାଇ, ଇଏ କେତେ ଉପରେ ଅଛି। କହିଲା, ହେ ଗୁରୁବରେଣ୍ୟ, ପୂର୍ବ ବୋଲନ୍ତେ ମୁଁ ଜନନୀ ଜଠରେ ଥିବା କାଳେ, ମାନେ ଇଏ ମାତୃ ଗର୍ଭରେ ଥିବା ବେଳେ ନାରାୟଣ ଚକୁଟା ଫଟେଇକି ଦେଖେଇ ଦେଇଥିଲେ। ଇଏ ତୁଳସୀ ନାଇଁ, ଗନ୍ଧ ତୁଳସୀ। ତାହେଲେ ଦକ୍ଷିଣ କଣ ବୁଡିଯିବ କି ରେ? ନାଇଁ ନାଇଁ। ତାହେଲେ ବସନ୍ତୁ ରାଜକୁମାର। ରାଜକୁମାର, ଆଶ୍ରମର ଘିଅ ଖଡି ଧରନ୍ତୁ।
ଏଇଟା କଣ?
ଏଇଟା ଆଶ୍ରମର ଘିଅ ଖଡି। ଯେତେ ଘୁରୁଥିବୁ ସେତେ ବଢୁଥିବ ରେ ପୁଅ।
ଆଉ ଏଇଟା?
ହଁ, ବାପୁ, ତାହେଲେ ଘିଅ ଖଡିଟା କାଇଁ ମୁଣ୍ଡୁ ନଗା?
ନଗେଇଲି।
ହଁ, ଭାଇ, ମୁଣ୍ଡୁ ନଗା।
ନଗେଇଲି।
ହଁ।
ନଗେଇଲି।
ତାହେଲେ ଟିକେ ବିଦ୍ୟାଦାତା ଜଣେ ଗଣେଶକୁ ଜଣେଇଦେବା।
ଅବଶ୍ୟ।
କୁହନ୍ତୁ, ସିଦ୍ଧିରସ୍ତୁ।
ଓମ୍ ସିଦ୍ଧିରସ୍ତୁ।
ଶୁଭಂ ଭବତୁ।
ଶୁଭಂ ଭବତୁ।
ଓମ୍ ନମଃ ଗଣେଶ।
ଓମ୍ ନମଃ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଓମ୍ ଶ୍ରୀ ଗଣାଧିପତେ ନମଃ।
ଓମ୍ ଶ୍ରୀ ଗଣାଧିପତେ ନମଃ।
ଭାଇ, ପିଲାଟି ଭଲ ପାଠ ପଢିବ। ସବୁ ବିଦ୍ୟା ସରିଯାଇଛି, କିନ୍ତୁ ମୁଖ୍ୟ ବିଦ୍ୟାଟି ରହିଯାଇଛି। ରାଜକୁମାର, ତାହେଲେ ମୁକ୍ତ କଣ୍ଠରେ କୁହନ୍ତୁ, ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ନାରାୟଣ।
ରାଜକୁମାର।
ଗୁରୁବରେଣ୍ୟ।
ଆରେ ଯେଉଁ ଗୋବିନ୍ଦଙ୍କ ନାମ ଧରି ବ୍ରଜ ନାରୀ ଭବ ସଂସାରରୁ ତରିଥିଲେ, ତାହେଲେ ଆପଣ ତରିଯିବେ?
ନିଶ୍ଚୟ ତରିବି।
ତରିଯିବେ?
ଅବଶ୍ୟ।
ଆରେ କାହିଁ କିଏ ପରି କହୁ ଅଛୁ ରେ ତୁଇ, ଶିକ୍ଷା ପ୍ରହ୍ଲାଦ ତୋତେ ଦେବୀ ରେ ମୁହିଁ।
ଆରେ କାହିଁ ପରି କହୁ
ଆରେ ଶିକ୍ଷା ପ୍ରହ୍ଲାଦ ତୋତେ ଦେବୀ ରେ ମୁହିଁ।
ଆରେ ଶିକ୍ଷା ପ୍ରହ୍ଲାଦ
ହରିଙ୍କ ଆଜ୍ଞା ଏ ଉପରେ,
ଅଛି ଏହିପରି ଗୁରୁ
ଏ ଉପରେ,
ତାହା କରିବାକୁ ଏ ଜଗତରେ।
ତାହା କରିବାକୁ ଆନ କରିବାକୁ ଏ ଜଗତରେ।
ଆହେ ତାହା
ତତେ ଛାଟ ମାରି ଦେବୀ ଏହୋ ରଜୁରେ, ଏ କେତେ ପରି କହିଲେ ରେ ନଘେନୁ ଥରେ।
ପରି କହିଲେ ରେ ନଘେନୁ ଥରେ।
କେତେ ପରି କହିଲେ ରେ ନଘେନୁ ଥରେ।
ପରି କହିଲେ ରେ ନଘେନୁ ଥରେ। ଆଏ ଦଣ୍ଡ ଦେଲେ ଜଣାଇବି ମୁଁ ଚକ୍ରପାଣି, ହେ ଗୁରୁ ମୁଁ ଚକ୍ରପାଣି, ଯାହାଙ୍କ ଆଜ୍ଞାରେ ରହି ଅଛି ଧରଣୀ। ଦଣ୍ଡ ଦେଲେ ଜଣାଇବି ମୁଁ ଚକ୍ରପାଣି। ଏ ଦଣ୍ଡ ଦେଲେ ଜଣାଇବି ମୁଁ ଚକ୍ରପାଣି।